ଦୟାଲୋ ଦୟାଲୋ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ ସଦ୍ଗୁରୁସ୍ତଂ। ରିତିକ ଦାଦା ମଧ୍ୟ ସେ ଗୁରୁ ଭାଇଙ୍କର ଦୀକ୍ଷାଦାତା। ଠାକୁରଙ୍କ ଶ୍ରୀମନ୍ଦିର ନିର୍ମାଣ ପାଇଁ ରିତିକ ଦା ସେଇ ଅଞ୍ଚଳର ସମସ୍ତ ଗୁରୁ ଭାଇ ଗୁରୁମା ତାଙ୍କର ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟକୁ ଯାଆନ୍ତି ଅର୍ଘ୍ୟ ଭିକ୍ଷା ଉଦ୍ଦେଶ୍ୟରେ। ଅର୍ଥାତ୍ ମୁଁ ଆଉ ଟିକେ ବୁଝେଇ କହୁଛି ଏଠି, ଯେମିତି ଆମର ଶ୍ରୀମନ୍ଦିର ସତ୍ସଙ୍ଗ ବିହାର ନିର୍ମାଣ କାର୍ଯ୍ୟ ବେଳେ ଅର୍ଘ୍ୟ ଭିକ୍ଷା କ'ଣ କରାଯାଏ, ସମସ୍ତ ପାଖରୁ କଲେକ୍ଟ କରାଯାଏ। ତ ଏଇ ଯେ ରିତିକ ଦାଦା ସେଇ ଗୁରୁ ଭାଇଙ୍କର ଦୀକ୍ଷାଦାତା ବି ଥିଲେ, ତାଙ୍କୁ ଦୀକ୍ଷା ଦେଇଥିଲେ। ତ ସେ ନିକଟରେ ଯେତେବେଳେ ସତ୍ସଙ୍ଗ ବିହାରଟି ହେବା ପାଇଁ ଯାଉଛି, ତ ଏଇ ଯେ ରୀତି ଦାଦାଙ୍କୁ ଅର୍ଘ୍ୟ ଭିକ୍ଷା ନିମନ୍ତେ ସେ ଅଞ୍ଚଳ ସମସ୍ତ ଗୁରୁ ଭାଇ ଏବଂ ତାଙ୍କର ସମ୍ପୃକ୍ତ ଲୋକ ମଧ୍ୟକୁ ନିକଟକୁ ଯାଆନ୍ତି ଅର୍ଘ୍ୟ ଭିକ୍ଷା ଉଦ୍ଦେଶ୍ୟରେ ଏବଂ ଅର୍ଘ୍ୟ ମଧ୍ୟ ସଂଗ୍ରହ କରନ୍ତି। ଠାକୁରଙ୍କ ଶ୍ରୀମନ୍ଦିର ନିର୍ମାଣ ପାଇଁ ଦିନେ ହଠାତ୍ ରିତିକ ଦାଦା ସେଇ ଗୁରୁଭାଇଙ୍କ ଘରେ ପହଞ୍ଚନ୍ତି। ଗୁରୁଭାଇଙ୍କ ଜଣକ ଅନେକ ଦିନ ପରେ ରୀତି ଦାଦାଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି ଏବଂ ରୀତି ଦାଦାଙ୍କୁ ଗୁରୁଭାଇ ଏବଂ ତାଙ୍କର ସ୍ତ୍ରୀ ଉଭୟ ପ୍ରଣାମ କରନ୍ତି। ତାପରେ ରୀତି ଦାଦାଙ୍କୁ ଆସନ ଦିଅନ୍ତି ବସିବା ପାଇଁ। ଗୁରୁଭାଇ ଜଣକ ରୀତି ଦାଦାଙ୍କ କୁଶଳତା ବିଷୟରେ ଜିଜ୍ଞାସା କରନ୍ତି ଏବଂ ଶେଷରେ କୁହନ୍ତି, ଦାଦା, ଏ ଦିନ ଅକିଞ୍ଚନ ଘରକୁ ଆସିବାର ଅଭିପ୍ରାୟ କୁହନ୍ତୁ। ରିତିକ ଦାଦା ମଧ୍ୟ ତାଙ୍କ ଯିବାର ଅଭିପ୍ରାୟ କୁହନ୍ତି ଯେ ଏଇ ତୁମ ଗାଁ ନିକଟରେ ଠାକୁରଙ୍କ ଶ୍ରୀମନ୍ଦିର ନିର୍ମାଣ ହେବ, ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ଆସିଛି, ତେଣୁ ମୁଁ ସମସ୍ତ ଗୁରୁ ଭାଇ ଏବଂ ଗୁରୁମା ଏବଂ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଘରକୁ ଯାଉଛି, ତେଣୁ ତୁମ ଘରକୁ ଆସିଛି କିଛି ଅର୍ଘ୍ୟ ପାଇଁ। ରୀତି ଦାଦାଙ୍କ କଥା ଶୁଣି ଗୁରୁ ଭାଇ ଜଣକ କହୁଛନ୍ତି, ଦାଦା କ'ଣ କରିବି, ମୁଁ ତ ଅଭାବୀ ମଣିଷଟିଏ, ଦିନ ମଜୁରିଆ ହିସାବରେ କାମ କରେ ଏବଂ ସେଥିରୁ ଯାହା ରୋଜଗାର ହୁଏ ସେଥିରେ ଦୁଇ ଓଳି ଖାଇବାକୁ ବି ମିଳେ ନା। କିନ୍ତୁ ଦାଦା କହିବେ କି ଶ୍ରୀମନ୍ଦିର କାମ ସମ୍ପୂର୍ଣ୍ଣ ହେବା ପାଇଁ କେତେ ଦିନ ଲାଗିବ? ରୀତି ଦାଦା କହୁଛନ୍ତି, ପ୍ରାୟ 1 ବର୍ଷ ଲାଗିବ। ରୀତି ଦାଦାଙ୍କ କଥା ଶୁଣି ଗୁରୁ ଭାଇ ଜଣକ କହୁଛନ୍ତି, ଦାଦା ଆପଣ ମୋତେ 6 ମାସ ସମୟ ଦିଅନ୍ତୁ, ମୁଁ ନିଶ୍ଚିତ କିଛି ଅଗ୍ର ସଂଗ୍ରହ କରି ରଖିବି। ଦାଦା ଆପଣ ପରମପିତାଙ୍କ ପାଇଁ ଏତେ କାମ କରୁଛନ୍ତି, ଆଉ ମୁଁ ତ ଏପରି ମଣିଷଟିଏ ଯେ ନିଜ ଅଭାବୀ ସଂସାରର ବୋଝ ବୋହି ପାରୁନାହିଁ। କିନ୍ତୁ ଦାଦା ମୁଁ ଅଭାବରେ ରହିଲେ କ'ଣ ହେଲା, ଗୁଣ୍ଡୁଚି ମୂଷା ପରି ଟିକେ କ'ଣ ଦେହରୁ ବାଲି ଝାଡ଼ି ପାରିବିନି? ଯାହାଙ୍କ ଦ୍ୱାରା ଏ ଜୀବନ ଏବଂ ଘର ସଂସାର ସବୁ କିଛି ପାଇଛି, ନିଃସ୍ୱ ହେଲେ ବି କ'ଣ ହେଲା, ପରମପିତା ତ ମୋ ଜୀବନ ସର୍ବସ୍ୱ। ତେଣୁ ମୁଁ କଥା ଦେଉଛି ଦାଦା, 6 ମାସ ପରେ ଆସନ୍ତୁ, ମୁଁ ନିଶ୍ଚିତ କିଛି ଅର୍ଘ୍ୟ ଦେବି। ତାପରେ ରୀତିକ ଦାଦା ଫେରି ଯାଉଛନ୍ତି। ଫେରିବା ସମୟରେ ଗୁରୁ ଭାଇ ଜଣକ ରୀତି ଦାଦାଙ୍କୁ ପ୍ରଣାମ କରି ପତିବିଦାୟ ଜଣାଉଛନ୍ତି। ପରବର୍ତ୍ତୀ ସମୟରେ ରୀତି ଦାଦା ଫେରିଗଲା ପରେ ଗୁରୁ ଭାଇ ଜଣକ ତାଙ୍କ ସ୍ତ୍ରୀଙ୍କ ସହିତ ବସି କିଛି ଆଳାପ ଆଲୋଚନା କରୁଛନ୍ତି। ଆଲୋଚନା ଭିତରେ ଦେଇ ଗୁରୁ ଭାଇ ଜଣକ ତାଙ୍କ ସ୍ତ୍ରୀକୁ କହୁଛନ୍ତି, ଦେଖ ରୀତିକ ଦାଦା ଆସିଥିଲେ କିଛି ଅର୍ଘ୍ୟ ପାଇଁ, କାରଣ ଏଇ ଆମ ଗାଁ ପାଖରେ ଠାକୁରଙ୍କ ଶ୍ରୀମନ୍ଦିର ତିଆରି ହେଉଛି। ତେଣୁ ଦେଖ ଏଇ ଅଭାବ ଅନାଟନରେ ସଂସାର ଭିତରେ ଦେଇ ସଂସାର ଭିତରେ ଦୁଇ ଓଳି ଆମେ ଖାଇବାକୁ ପାଉନି, ପୁଣି ତା ଭିତରେ ଛୋଟ ପୁଅଟି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ସେ ଯାହା ବି ହେଉ ସବୁ ପରେ ବି ଠାକୁର ତ ଆମ ଜୀବନର ସବୁ କିଛି, ଏ ସାରା ସଂସାର ତ ତାଙ୍କରି। ତେଣୁ ଆମକୁ ଠାକୁରଙ୍କ ପାଇଁ କିଛି ଅର୍ଘ୍ୟ ଦେବାକୁ ହେବ ଏବଂ ସେଥିପାଇଁ ଆମେ ଗୋଟେ ଓଳି ଉପାସ ରହି ଟଙ୍କା ସଞ୍ଚୟ କରି ରଖିବା। ତେଣୁ ଆଜିଠାରୁ ଓଳିଏ ଖାଇ ଓଳିଏ ଉପାସ ରହିବା ଅଭ୍ୟାସ କରିବା। 6 ମାସ ପର୍ଯ୍ୟନ୍ତ ପୁଣି ରୀତି ଦାଦା ଆସିବା ପର୍ଯ୍ୟନ୍ତ ଗୋଟେ ଓଳି ଉପାସ ରହିବା, ଗୋଟେ ଓଳି ଖାଇବା। ଦେଖନ୍ତୁ ଆଜ୍ଞା ତାଙ୍କ ଇଷ୍ଟ ନିଷ୍ଠା। ଯାହା ମୁଁ ରୋଜଗାର କରୁଛି ତାହା ତ ଦୁଇ ଓଳିକେ ଖାଇବାକୁ ନିଅଣ୍ଟ, ଆଉ ଯଦି ଓଳିଏ ଉପାସ ନ ରହିବା ତେବେ ଠାକୁରଙ୍କ ଶ୍ରୀମନ୍ଦିର ତିଆରି ପାଇଁ କେମିତି ଅର୍ଘ୍ୟ ଦେବା? ଏହା ପରମପିତାଙ୍କ ଇଚ୍ଛା ଏବଂ ତା ଭିତରେ ଆମର ମଙ୍ଗଳ ହିଁ ନିହିତ ଅଛି। ତାଙ୍କ ସ୍ତ୍ରୀ ବି ମଧ୍ୟ ରାଜି ହୋଇଛନ୍ତି। ଦୀର୍ଘ 6 ମାସ କାଳ ଓଳିଏ ଖାଇ ଓଳିଏ ଉପବାସ ରହିବାକୁ ପଡ଼ିଛି ତାଙ୍କୁ। ଏହିପରି ଦୀର୍ଘ 6 ମାସ ଅତିକ୍ରାନ୍ତ ହୋଇଯାଇଛି। 6 ମାସ ଅତିକ୍ରାନ୍ତ ପରେ ଦିନେ ରୀତିକ ଦା ପୁଣି ତାଙ୍କ ଘରକୁ ଆସିଛନ୍ତି। ଯେଉଁଦିନ ସେ ରୀତିକ ଦାଦା ଆସିଛନ୍ତି ସେଦିନ ଗୁରୁ ଭାଇଙ୍କର ମନ ଅତ୍ୟନ୍ତ ଆନନ୍ଦିତ, କାରଣ ସେ ରୀତିକ ଦାଦାଙ୍କୁ ଫେରିବା ବାଟକୁ ଅପେକ୍ଷା କରି ବସିଛନ୍ତି। ରୀତିକ ଦାଦା ପହଞ୍ଚିବା ପରେ ସେ ଗୁରୁ ଭାଇ, ତାଙ୍କ ସ୍ତ୍ରୀ ଏବଂ ପୁତ୍ର ସମସ୍ତେ ଦାଦାଙ୍କୁ ଆଣ୍ଠୁ ମାଡ଼ି ଭୂମିଷ୍ଠ ପ୍ରଣାମ କରୁଛନ୍ତି। ରୀତିକ ଦାଦା ମଧ୍ୟ ଅତ୍ୟନ୍ତ ପ୍ରୀତ ଏବଂ ଆନନ୍ଦିତ। ତାପରେ କିଛି ସମୟ ଆଳାପ ଆଲୋଚନା ଚାଲେ। ତାହା ଭିତରେ ଗୁରୁ ଭାଇ ଜଣକ ରୀତି ଦାଦାଙ୍କର ଅଭ୍ୟର୍ଥନା କରନ୍ତି। ତାର କିଛି ସମୟ ପରେ ଗୁରୁ ଭାଇ ସଂଗ୍ରହ କରିଥିବା ଅର୍ଘ୍ୟ ଆଣି ରୀତି ଦାଦାଙ୍କୁ ଦିଅନ୍ତି। ତାପରେ ତାଙ୍କ ସ୍ତ୍ରୀ ମଧ୍ୟ କିଛି ଅର୍ଘ୍ୟ ଆଣି ରୀତି ଦାଦାଙ୍କୁ ଦିଅନ୍ତି ଏବଂ ଶେଷରେ ଛୋଟ ପୁଅଟି ମଧ୍ୟ କିଛି ଅର୍ଘ୍ୟ ଆଣି ରୀତି ଦାଦାଙ୍କୁ ଦିଏ। ଏହା ଦେଖି ରୀତି ଦାଦା ବିସ୍ମିତ ହୁଅନ୍ତି ଏବଂ ଆଶ୍ଚର୍ଯ୍ୟ ହୋଇ ପଚାରନ୍ତି ସେ ଗୁରୁ ଭାଇଙ୍କୁ, ଆରେ ତୁ କହୁଥିଲୁ ଏତେ ଅଭାବ ଭିତରେ ଅଛୁ, ଦିନେ କାମକୁ ନ କଲେ ଉପବାସ ରହିବାକୁ ପଡ଼େ, ତଥାପି ଏତେ ପରିମାଣ ଅର୍ଘ୍ୟ କୋଉଠୁ ଆଣିଲୁ? ରୀତି ଦାଦାଙ୍କ ଏହି ପ୍ରଶ୍ନର ଉତ୍ତରରେ ଗୁରୁ ଭାଇ ଜଣ କହୁଛନ୍ତି, ଦାଦା ଆପଣ ଯିବା ଦିନଠାରୁ ଠାକୁରଙ୍କ ଦୟାରୁ କୌଣସି ଦିନ କାମ କରିବା ବନ୍ଦ ହେଇନାହିଁ ଏବଂ ସବୁଦିନ କାମ ବି ମିଳିଯାଏ। ତାପରେ ଆପଣ ଯିବା ପରେ ଆମେ ସମସ୍ତେ 6 ମାସ ପର୍ଯ୍ୟନ୍ତ ଅଳିଏ ଖାଇ ଅଳିଏ ଉପାସ ରହିଛୁ। ଆଜ୍ଞା ଅଳିଏ ଉପାସ ନ ରହିଲେ କେମିତି ଠାକୁରଙ୍କ ପାଇଁ ଅର୍ଘ୍ୟ ସଂଗ୍ରହ କରିଥାନ୍ତି? ତାପରେ ରୀତି ଦାଦାଙ୍କ ଆଖି ଛଳ ଛଳ ହୋଇଯାଇଛି ଏବଂ ରୀତି ଦାଦା ସେ ଗୁରୁ ଭାଇଙ୍କୁ ଅପଳକ ନୟନରେ ଦେଖୁଛନ୍ତି ଏବଂ ଭାବୁଛନ୍ତି, କ'ଣ କହି ମୁଁ କୃତଜ୍ଞତା ଜଣେଇବି ଭାଷା ପାଉନି। ପୁଣି ମନେ ମନେ କହୁଛନ୍ତି, ଏ ଅଭାବୀ ମନରେ କେତେ ଅପୁରନ୍ତ ଭଲ ପାଇବାର ଭାବ ଭରି ରହିଛି ପରମ ପିତାଙ୍କ ପାଇଁ। ଏ ଭଲ ପାଇବାର କିଛି ପଟାନ୍ତର ହିଁ ନାହିଁ। ତାପରେ ରୀତି ଦାଦା ସେ ଗୁରୁ ଭାଇଙ୍କର ସ୍ତ୍ରୀକୁ ପଚାରୁଛନ୍ତି, ଆରେ ମା, ତମେ ପୁଣି କେମିତି ଅର୍ଘ୍ୟ ସଂଗ୍ରହ କଲ? ସେ ମା ଜଣକ କହୁଛନ୍ତି, ଦାଦା, ଆପଣ ଯିବା ପରେ ଯେତେବେଳେ ଆମକୁ ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡ଼ିଲା, ଦିନରେ ଓଳିଏ ଖାଉ ଆଉ ରାତିରେ ଉପାସ ରହୁ। ତେଣୁ ମୁଁ ଚିନ୍ତା କଲି ରାତିରେ ତ ଉପାସ ରହିବାକୁ ପଡ଼ିବ, ତେଣୁ ସନ୍ଧ୍ୟାରେ ତ କିଛି କାମ ନାହିଁ। ତାପରେ ମୁଁ କ'ଣ କରେ ନା, ପାଖରେ ଥିବା ଅନେକ ଧନୀଶାଳୀ ଲୋକଙ୍କ ଘରେ ଯାଇ ବାସନ ମାଜେ, ଘର ଉଳାଏ, ଲୁଗାପଟା ସଫା କରେ ଏବଂ ସେଥିରେ ସେମାନେ ଯେଉଁ ଟଙ୍କା ପଇସା ଦିଅନ୍ତି ତାକୁ ସାଇତି ରଖେ ଠାକୁରଙ୍କ ପାଇଁ। ସ୍ତ୍ରୀ ହିସାବରେ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବା ଯେପରି ପ୍ରୟୋଜନ, ସେପରି ତାଙ୍କ ଖୁସି ପାଇଁ ଲକ୍ଷ୍ୟ କରି ଚାଲିବା ହିଁ ବିଧି ବୋଲି ଏଇ ମୂର୍ଖ ମନରେ ଆସିଲା। ତେଣୁ ସେଇଭଳି କରି ଅଗ୍ର ସଂଗ୍ରହ କରୁଥିଲି। ତାପରେ ଭାବିଲି, ଠାକୁରଙ୍କ ପାଇଁ ତାଙ୍କୁ ଯଦି ଏତେ କଷ୍ଟ କରିବାକୁ ପଡ଼ିବ, ତେବେ କ'ଣ ମୁଁ ଠାକୁରଙ୍କ ପାଇଁ ଏତେ ଟିକେ ଚେଷ୍ଟା କରିପାରିବି ନାହିଁ? ତାପରେ ରୀତି ଦାଦା ଏକଥା ଶୁଣି ସାରି ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ମନେ ମନେ ଭାବୁଛନ୍ତି, ଆଜି ଏ ଆଖି କ'ଣ ଦେଖୁଛି, କି ଅପୂର୍ବ ଏଇ ଦାମ୍ପତ୍ୟ ଜୀବନର ପ୍ରେମ, ତାହା ପୁଣି ପରମ ପିତାଙ୍କ ପାଇଁ। ଧନ୍ୟ ତୁମେ ପତି ପତ୍ନୀ, କି ଅପୂର୍ବ ତୁମର ପ୍ରୀତି ବିଶ୍ୱ ନିୟନ୍ତାଙ୍କ ପାଇଁ। ରୀତି ଦାଦାଙ୍କର ଆଖିରେ ଲୁହ ଜକେଇ ଆସିଲା। ନିଜର ଭାବପ୍ରବଣତାକୁ ନିୟନ୍ତ୍ରଣ କରି ଶେଷରେ ସିଏ ଛୋଟ ପୁଅଟିକୁ ପଚାରିଲେ, ଯାହାର ବୟସ ମାତ୍ର 8 ବର୍ଷ, ଆରେ ପୁଅ, ତୁ ବି କେମିତି ଅଗ୍ର ସଂଗ୍ରହ କଲୁ? ଛୋଟ ପୁଅଟି କହୁଛି, ଦାଦା, ବାପା ଯେତେବେଳେ ମୋତେ କହିଲେ, ପୁଅରେ, ଠାକୁରଙ୍କ ମନ୍ଦିର ତିଆରି ହେଉଛି, ଆମକୁ କିଛି ଅର୍ଘ୍ୟ ଦେବାକୁ ହେବ, ତେଣୁ ଆମକୁ ଆଜିଠାରୁ ଓଳିଆ ଉପାସ ରହିବାକୁ ହେବ। ସେବେଠାରୁ ମୁଁ ଯେତେବେଳେ ସ୍କୁଲକୁ ଫେରେ 4ଟା ବେଳେ, ମୁଁ ଆଉ ସାଙ୍ଗମାନଙ୍କ ସହିତ ଖେଳିବାକୁ ନ ଯାଇ ପାଖରେ ଥିବା ଜଙ୍ଗଲକୁ ଯାଏ ଏବଂ କିଛି କାଠ ସଂଗ୍ରହ କରି ଆଣେ ଏବଂ ବାପାକୁ ଦିଏ। ବାପା ସେ କାଠ ବିକି କିଛି ପଇସା ଆଣି ମୋତେ ଦିଅନ୍ତି ଏବଂ ମୁଁ ତାକୁ ଗୋଟେ ଡବାରେ ରଖେ। ଏମିତି କରି ଠାକୁରଙ୍କ ପାଇଁ ଅର୍ଘ୍ୟ ରଖିଥିଲି ଏବଂ ଆପଣଙ୍କୁ ଦେଲି। ତାପରେ ରୀତି ଦାଦା ଆଉ ନିଜର କୋହକୁ ସମ୍ଭାଳି ନପାରି କାନ୍ଦିବାକୁ ଲାଗିଲେ। ତାର କିଛି ସମୟ ପରେ ନିଜର କୋହ ସମ୍ବରଣ କରି ପୁଅଟିକୁ କୋଳେଇ ନେଲେ ଏବଂ ମନେ ମନେ ପରମପିତାଙ୍କ ଶ୍ରୀଚରଣରେ ସେ ଅଭାବୀ ପରିବାର ପାଇଁ ମଙ୍ଗଳ ପ୍ରାର୍ଥନା କଲେ ଏବଂ ସେ ଗୁରୁଭାଇଙ୍କୁ କହିଲେ, ଧନ୍ୟ ତୁମର ଗୁରୁ ଭକ୍ତି, ତୁମର ଏଇ ଗଭୀର ଇଷ୍ଟ ପ୍ରାଣତା ପାଖରେ ଏ ମଥା ନଇଁ ଯାଉଛି। ବାସ୍ତବରେ ତୁମେ ମହାନ, ତୁମକୁ ଦେଖି ମୁଁ ଆଜି ନିଜକୁ ଚିହ୍ନି ପାରୁଛି। ବାସ୍ତବିକ ଏହା ତ ହିଁ ଇଷ୍ଟ ପ୍ରାଣତା। ଏତେ ଦୁଃଖ ଏତେ କଷ୍ଟ ଭିତରେ ବି ଇଷ୍ଟଙ୍କ ପ୍ରତି ନିଜର କର୍ତ୍ତବ୍ୟ ପ୍ରତି କେତେ ସଜାଗ ସତରେ ତାହିଁ ଦେଖିବାର କଥା ଏଠି। ଆଜ୍ଞା, ମୋତେ ଏଠି ବାସ୍ତବ ଘଟଣାରୁ ମୋତେ ସବୁ କ୍ୟାଟେଗୋରୀର ସମସ୍ତଙ୍କ ପାର୍ଟରେ ଏଇ ଛୋଟ ପିଲା ଏଠି ପାର୍ଟଟା ମୋତେ ବହୁତ ଆକର୍ଷଣ କରିଥିଲା, ଯାହାର ବୟସ ଥିଲା ମାତ୍ର 8 ବର୍ଷ। ଯେଉଁ ବୟସରେ ସେ କିଛି ଜାଣେ ନା, ସେଇ ବୟସରେ କେବଳ ତାର ପିତାମାତାଙ୍କୁ ଖୁସି କରିବା ପାଇଁ ଏବଂ ଠାକୁରଙ୍କୁ ଖୁସି କରିବା ପାଇଁ ସେ ପଦକ୍ଷେପ ନେଇଛି ନା। ଏଇଠୁ ହିଁ ଆମକୁ ଶିଖିବାକୁ ପଡ଼ିବ ଯେ ସତରେ କ'ଣ ଆମେ ଠାକୁରଙ୍କ କାମ ସୁଚାରୁ ରୂପେ କରିପାରୁଛେ? ଏଇ ଛୋଟ ପିଲାଠୁ ଆମଠୁ ଶିଖିବା ଦରକାର। ସେମିତି ଠାକୁରଙ୍କ ପ୍ରତି ଆମ ଭାବ ରହିବା ଦରକାର, ତାଙ୍କ ପ୍ରତି କରିବା ଦରକାର। ଆମେ କରୁଛେ ନିଜ ପାଇଁ ନାମ ଧ୍ୟାନ, ଇଷ୍ଟବୃତ୍ତି, ସ୍ୱସ୍ତୟିନୀ, ସଦାଚାର, ନିଜକୁ ବଞ୍ଚିବା ପାଇଁ। ପ୍ରକୃତରେ ଇଷ୍ଟଙ୍କ ପାଇଁ ଆମେ କ'ଣ କରୁଛେ? ଆସନ୍ତୁ ନା, ଆଗେଇ ଆସନ୍ତୁ, ଦୀକ୍ଷା କାର୍ଯ୍ୟରେ ଲିପ୍ତ ରୁହନ୍ତୁ, ସଂଯୁକ୍ତ ହେଇଯାଆନ୍ତୁ। ଠାକୁରଙ୍କୁ ଖୁସି କରିବା ପାଇଁ ଆଜିଠୁ ଶପଥ ନିଅନ୍ତୁ। ଆଟଲିଷ୍ଟ ମାସରେ ଗୋଟିଏ ଦୀକ୍ଷା ଦେଇପାରିବା। ଯଦି ଗୋଟେ ଦୀକ୍ଷା ମାସକୁ ନେଇପାରୁଛି, ବର୍ଷକୁ ଗୋଟିଏ ଦୀକ୍ଷା ଦିଅନ୍ତୁ ଆଜ୍ଞା। ଏହା ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଅନୁରୋଧ, ଠାକୁରଙ୍କ ବାସ୍ତବ କର୍ମରେ ଲିପ୍ତ ରୁହନ୍ତୁ। ଠାକୁରଙ୍କୁ ଖୁସି କରିବା ଆମ ଜୀବନରେ ଯୋଗ୍ୟ ହେଉଠୁ। ଏହା ଆମର କର୍ମ ହେଉ। ଏଥିରେ ଠାକୁର ଖୁସି ହେଲେ ଆମେ ସମସ୍ତେ ଖୁସିରେ ରହିପାରିବା। ତ ଆଜିର ଇଷ୍ଟ ପ୍ରସଙ୍ଗଟି ଏଇଆ ହିଁ ଥିଲା। ଆଶା କରେ କିଛି ଗୁରୁ ଭାଇ ଗୁରୁମାନଙ୍କୁ କିଛି ଶିକ୍ଷଣୀୟ ଦେଇପାରୁଥିବ ଏବଂ କିଛି ହେଲ୍ପଫୁଲ୍ କରିପାରିବ। ଠାକୁରଙ୍କ ପ୍ରତି ଆମର ସତରେ କି ଭଲ ପାଇବା, ଯଦି ଆମେ ଠାକୁରଙ୍କୁ ପ୍ରତି ଭଲ ପାଇବା ପାଇଁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଯାହା ମନରେ ଚାହୁଁଛନ୍ତି ହଁ ମୁଁ ଠାକୁରଙ୍କୁ କିପରି ଭଲ ପାଇବି, ମୋ ଭିତରେ ଭଲ ପାଇବା ଜାଗୁନାହାନ୍ତି, ଆପଣମାନଙ୍କୁ ଆଜି ଗ୍ୟାରେଣ୍ଟି ଦେଇକି ଏଇ କଥା କହୁଛି, ବାସ୍ତବ କର୍ମ କରନ୍ତୁ, ଠାକୁରଙ୍କ ପ୍ରତି ଭଲ ପାଇବା ନିଶ୍ଚିତ ଆସିବ। ବାସ୍ତବ କର୍ମ ଅର୍ଥାତ୍ ଠାକୁରଙ୍କୁ ଖୁସି କରିବା ପାଇଁ ଯାହା ଯାହା କରଣୀୟ, ଠାକୁରଙ୍କୁ ଯଦି ଖୁସି କରିବା ପାଇଁ ଚାହଁ, ତାଙ୍କର ବାସ୍ତବ କର୍ମଟା ଦୀକ୍ଷା କରିବା। ଠାକୁର ଦୀକ୍ଷା ଦେଲେ ଠାକୁର ବହୁତ ଖୁସି ହୁଅନ୍ତି। ଠାକୁର ତ ତାଙ୍କ କର୍ମ ନିଜେ ହିଁ କରନ୍ତି, କିନ୍ତୁ ଆମ ଭାବ ଅନୁଯାୟୀ ସେଇଟା ଆମ ପାଖରେ ରହିଯାଆନ୍ତି, ଆମ ମାଧ୍ୟମରେ ହେଇଯାଏ। ଯେ ଭାବଟା ଆସେ ଆମେ ତାଙ୍କ ପ୍ରତି କିଛି କରିବା, ସେତେବେଳେ ଠାକୁର ଆମ ମାଧ୍ୟମ ଦେଇ ହିଁ କରନ୍ତି, ସେତେବେଳେ ହିଁ ଆମେ ଧନ୍ୟ ହୁଅନ୍ତି। କିନ୍ତୁ ମନେ ରଖିବେ, ଠାକୁର ତାଙ୍କ କାମ ସିଏ ହିଁ କରନ୍ତି, ଆମେ ଚାହିଁଲେ କରିପାରିବାନି। ଆପଣ ମନେ ଦେଖିଥିବେ, ଆପଣ ଯାହାକୁ ଯାଜନ କରିକି ବହୁତ ମୋଟିଭେଟ୍ କରିଥିବେ ବା ଇନ୍ସପାୟାର କରିଥିବେ, କିନ୍ତୁ ସହଜରେ ସେ ଦୀକ୍ଷା ପାଇପାରେ ନା। ତା ପରିବର୍ତ୍ତେ ଆଉ ସହଜ କଥାରେ କିଏ ଦୀକ୍ଷା ନେଇଯାଏ, କିନ୍ତୁ ଯାହାକୁ କହିଥିବେ ସେ ନବ ବୋଲି କହିଥିବ, ସେ କିନ୍ତୁ ନେଇପାରେ ନା। ଏଇଠୁ ଜାଣନ୍ତୁ ଯେ ଠାକୁର ତାଙ୍କ କାମ ହିଁ କରନ୍ତି। ଆମ ଭାବ ଦେଇ ଆମର ଯାହା ଇଚ୍ଛା ଠାକୁରଙ୍କ ପ୍ରତି କରିବାର, ତ ସେଥିପାଇଁ ଆମେ ଠାକୁର ଆମ ମାଧ୍ୟମ ଟିକେ କରିଦିଅନ୍ତି। ସେ ମାଧ୍ୟମ ଯେ ଆମେ କରିଲେ ସେଇଟା ହିଁ ଆମେ ଧନ୍ୟ ହେଇଗଲେ। ଆମେ କିଛି କରୁନାହାନ୍ତି ଠାକୁରଙ୍କର। ଆଚ୍ଛା, ମାଧ୍ୟମ ହେଇ ଟିକେ ଗୁଣ୍ଡୁଚି ମୂଷା ରୋଲ୍ କରିପାରିବା, ସେଇଟା ହିଁ ଆମକୁ ବହୁତ କିଛି କରିବ। ତେଣୁ ଆଜିଠୁ ଏମିତି ସଂକଳ୍ପବଦ୍ଧ ହୁଅନ୍ତୁ ସମସ୍ତ ଗୁରୁ ଭାଇ ଗୁରୁମାମାନଙ୍କ ମନର ଅନୁରୋଧ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।